ଇଏ ଯମୁନା ନଦୀ ଦେଖନ୍ତୁ।
ସେଇଠି ତ ଦେଖୁ ଦେଖୁକା ଇଏ ହେଇଯିବ ଆଉ ସମୟ ଆଉ।
4 ଦିନ ପଳେଇଲା ଯୋଉ ଟ୍ରେନ ତମ ଟାଇମ୍ ପଳେଇଲାଣି।
ଗାଇଡ୍ସ, ଆମେ ହରିଦ୍ୱାର ଷ୍ଟେସନ ପାଖରେ ପହଞ୍ଚିବା ହେଲୁଣି। ତ ପ୍ରାୟ 11ଟା ରାତି ହେଇଗଲାଣି। ତ ବସି ବସିକି ବି ବହୁତ ବୋର୍ ହେଇଗଲୁଣି ବି ଏଠି। ତାପରେ ଏଠି ବି ମ୍ୟାଡ଼ାମ୍ ମାନେ କଥା ହେଉଛନ୍ତି। ତ ଆମର ଏଠି ଶାନ୍ତିକୁଞ୍ଜରୁ ବି ଜଣେ ମ୍ୟାଡ଼ାମ୍ ଆସିଥିଲେ, ଆମ ସାଙ୍ଗରେ ବି ଯାଉଛନ୍ତି ଦେଖନ୍ତୁ। ଆଉ ଯେଉଁ ବାକି ଲୋକ ଆଗରୁ ବସିଥିଲେ, ସେମାନେ ଓହ୍ଲେଇବେ, ଏବେ ଓହ୍ଲେଇ ଯିବେ। ତାପରେ ସେଠୁ ଏମାନେ ବି ବହୁତ କଥା ହେଉଛନ୍ତି ଆମର ଶାନ୍ତିକୁଞ୍ଜ ବିଷୟରେ ଦେଖନ୍ତୁ। ତାପରେ ପ୍ରାୟ ଅନ୍ୟ ଲୋକ ବି ଆସିକି ବି ବସିଗଲେଣି ଦେଖନ୍ତୁ। ଟାଇମ୍ ପ୍ରାୟ 11ଟା ଖଣ୍ଡେ ବି ହେଇଗଲାଣି। ତ ଆମେ ବି ପହଞ୍ଚିବା ପହଞ୍ଚିବା।
ଆମେ ହରିଦ୍ୱାର ଷ୍ଟେସନରେ ଆସିକି ପହଞ୍ଚିଲୁ, ରେଲୱେ ଷ୍ଟେସନରେ। ଦେଖନ୍ତୁ, ସମସ୍ତେ ଓହ୍ଲେଇ ସାରିଲେଣି। ଦେଖନ୍ତୁ, ମୁଁ ସମସ୍ତଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖିଲେ। ଏବେ ଟାଇମ୍ କେଇଟା ହେଲାଣି କି? 12ଟା 6। ତ ଟାଇମ୍ ଏବେ 12ଟା ହେଲାଣି। ଆମେ ଆସି ରାତି 12ଟାରେ ଆସିକି ପହଞ୍ଚିଲୁ। 8ଟାରେ ପହଞ୍ଚିବା କଥା, ତ ଟ୍ରେନ୍ ଲେଟ୍ରେ ଆସିଲା ବୋଲି ଆମେ ଲେଟ୍ରେ ପହଞ୍ଚିଲୁ। ତ 12ଟା 6 ହେଇଗଲାଣି। ଏଇ ମ୍ୟାଡ଼ାମ୍ ଆମର ଟିକେ ହାଲିଆ ହେଇଯାଇଛନ୍ତି। କାନା ତାର ସେପଟରେ ଭିଡ଼ିଓ କରୁଛି ଦେଖନ୍ତୁ। ତ ଗାଇଡ଼୍ସ, ବହୁତ ଜୋରରେ ବର୍ଷା ହେଉଛି। ଆମେ ଏଇଠି ଲଗେଜ୍ ଗୁଡ଼ା ସବୁ ଥୋଇକି ଠିଆ ହେଇଛୁ, କାହିଁକିନା ସେପଟରେ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଆସିନାହାନ୍ତି ଆଉ ତାଙ୍କ ମାଉସୀ ଆସିନାହାନ୍ତି। ତେଣୁକରି ଏଇଠି ଆମେ ଠିଆ ହେଇଛୁ, ଅପେକ୍ଷା କରୁଛୁ। ହେଲେ ବର୍ଷା ଜୋରରେ ପକାଉଛି, କେମିତି ଆମେ ଯିବୁ? ପାହାଚ ଚଢ଼ିକି ସେପଟକୁ ଯିବାକୁ ପଡ଼ିବ ବୋଧେ। ତ ସମସ୍ତେ ଏକଜୁଟ ହେଲେ ଆମେ ଯିବୁ। ଷ୍ଟେସନର ଆମ ଭ୍ୟୁଟା ଦେଖେଇ ଦେଉଛି, ଦେଖନ୍ତୁ କେମିତି ଯାଉଛନ୍ତି। ଦେଖନ୍ତୁ, ସେପଟ ଷ୍ଟେସନରେ କେମିତି ଯାଉଛନ୍ତି। ଏଇଠି କାହ୍ନା ଠିଆ ହେଇଛି। କୋଉଠି ଆସି ପହଞ୍ଚିଲୁ କିରେ?
ହରିଦ୍ୱାରରେ ଏବେ ଆସି ପହଞ୍ଚିଲୁ। ଏବେ ହେଉଛି ହରିଦ୍ୱାର ଷ୍ଟେସନ ଏଇଟା। ଏବେ ଜଷ୍ଟ ଆମେ ହରିଦ୍ୱାର ଷ୍ଟେସନରେ ଆସି ପହଞ୍ଚିଲୁ।
ଟାଇମ୍ କେଇଟା ହେଇଛି? 12ଟା?
ଏଇଟା ହେଉଛି ଆମ ଟ୍ରେନ୍, ଉତ୍କଳ ଏକ୍ସପ୍ରେସ୍।
ଏତେ ପରିଶ୍ରମ କାହିଁ କରୁଛୁ? ଦେଖନ୍ତୁ କାହ୍ନା କେମିତି ଲିଫ୍ଟରେ ଆସୁଛି।
No, I don't wanna let go. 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 No, I don't wanna let.
ଆଜି ତୃତୀୟ ଦିନ, ଆମେ ଆସିକି ଆଜି ପହଞ୍ଚିଲୁ। କୋଉଠି ପହଞ୍ଚିଲୁ? ହରିଦ୍ୱାରରେ ଆସିକି ଆମେ ପହଞ୍ଚିଲୁ ଷ୍ଟେସନରେ। ତ ଆମେ ଏବେ ୱେଟ୍ କରିଛୁ ଯିବା ପାଇଁ।
ବୋଧେ ଏଇଠି ଆସିବ, ଆମେ ତ ସେଇଠି ରଖିଦେଲୁ।
ଦେଖନ୍ତୁ, ଶିବ ତିଆରି ହେଇଛନ୍ତି ଏଠି ରେଲୱେ ଷ୍ଟେସନରେ। ଆମେ ଶାନ୍ତିକୁଞ୍ଜ ରେଲୱେ ଷ୍ଟେସନ ପାଖକୁ ଆସିଛୁ। ତ ସେଠି ଆମର ଦେଖନ୍ତୁ ଶିବ ଠାକୁର ଅଛନ୍ତି, କେମିତି ତିଆରି ହେଇଛନ୍ତି ଷ୍ଟାଚୁ ଭଳିଆ। ହରିଦ୍ୱାର ରେଲୱେ ଷ୍ଟେସନ ଏଇଟା ଦେଖନ୍ତୁ। ଆମର ସବୁ ଜଣେ ଜଣେ ଆସୁଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଆଗକୁ ଚାଲନ୍ତୁ। ଷ୍ଟାଚୁ ହେଇଛି କେମିତି ଏଠି ଶିବ ଠାକୁର। ଏଠି ବି ଗୋଟେ ଦେଖନ୍ତୁ, ଶିବ ଠାକୁର ଧ୍ୟାନରେ ବସିଛନ୍ତି। ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ ତାର ଭ୍ୟୁ। ବହୁତ ବଢ଼ିଆ ଲାଗୁଛି। ଆଗରେ ସିଂହ ଅଛି, ଦେଖନ୍ତୁ ସିଂହର ମୁଣ୍ଡ। ହରିଦ୍ୱାର ରେଲୱେ ଷ୍ଟେସନରେ ଆମେ ଆସି ଓହ୍ଲେଇଲୁ। ଓହ୍ଲେଇକି ଦେଢ଼ ଘଣ୍ଟା ଆମେ ଏଇଠି ୱେଟ୍ କଲୁ। ୱେଟ୍ କରି ଏବେ ଆମେ ଯାଉଛୁ। ତ ଆମର ଦେଖନ୍ତୁ, ଏଇଠି ଶିବଙ୍କର ଷ୍ଟାଚୁ ହେଇଛି। ଏପଟରେ ଆସନ୍ତୁ ଦେଖିବା। ବହୁତ ବଢ଼ିଆ ଲାଗୁଛି ଷ୍ଟାଚୁଟା। ଏଠି ବି ପୂଜା ପାଉଛନ୍ତି ଶିବ ଠାକୁର। ଦେଖନ୍ତୁ, ପୁରା ରେଲୱେ ଷ୍ଟେସନ ସାମ୍ନାରେ। ତ ସେପଟେ ଗୋଟେ ଶିବ ଠାକୁର ବି ହେଇଥିଲେ, ମୁଁ ବି ଏବେ ରେକର୍ଡ଼ିଂ କରିକି ଆସିଲି। ତ ଏଠି ଦେଖନ୍ତୁ।
ବହୁତ ବଢ଼ିଆ ଲାଗୁଛି।